ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହରରେ ଶ୍ରୀ ଶ୍ରୀ ମା ବ୍ୟାଘ୍ରଦେବୀଙ୍କ ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯାତ୍ରା କମିଟିର ମୁଖ୍ୟ ଉପଦେଷ୍ଟା ତଥା ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖ ଯୋଗ ଦେଇଥିଲେ। 3 ବର୍ଷକୁ ଥରେ ହେଉଥିବା ଯାତ୍ରା କରୋନା ପାଇଁ ଗୋଟିଏ ବର୍ଷ ବନ୍ଦ ରହିଥିବା ବେଳେ ଏବେ 6 ବର୍ଷରେ ପୁଣି ଥରେ ଅନୁଷ୍ଠିତ ହେଉଛି, ଯାହାକୁ ନେଇ ଭଞ୍ଜନଗର ଅଞ୍ଚଳବାସୀ ମଧ୍ୟରେ ଖୁବ୍ ଖୁସି ପରିଲକ୍ଷିତ ହୋଇଛି। ଉପଦେଷ୍ଟା ତଥା ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବରେ ଯୋଗଦେଇ କାର୍ଯ୍ୟ ସମ୍ପାଦନା କରିଥିଲେ। ଶୁଭସ୍ତମ୍ଭ ସ୍ଥାପନା କାର୍ଯ୍ୟକ୍ରମରେ ଅଞ୍ଚଳର ଶହ ଶହ ଲୋକ ଅଂଶଗ୍ରହଣ କରିଥିଲେ। ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ ଉପସ୍ଥିତ ରହି ଶାନ୍ତିଶୃଙ୍ଖଳା ଦିଗରେ ଧ୍ୟାନ ଦେଇଥିଲେ। ମେ ମାସରୁ ଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ଏବେଠୁ ଭଞ୍ଜନଗର ସହର ସଜେଇ ହେଲାଣି। ଜନଗହଳିକୁ ନଜରରେ ରଖି ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଅପରାଧ କାର୍ଯ୍ୟ ଯେଭଳି ନ ହେବ, ସେଥିପାଇଁ ସମସ୍ତ ଦିଗରୁ ପୋଲିସ ପ୍ରଶାସନ ସଜାଗ ରହିଥିବା ଜଣାପଡ଼ିଛି। Bureau report, Public News Odia.